ସମ୍ବଲପୁର ହିଂସା ଘଟଣାର ପ୍ରତିବାଦ। ପଶ୍ଚିମ ଓଡିଶାର 14 ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ରାସ୍ତାଘାଟ ବନ୍ଦ, ଗଡୁନି ଗାଡ଼ି ମଟର, ଖୋଲିନି ଦୋକାନ ବଜାର। ବନ୍ଦକୁ ବିଜେପିର ସମର୍ଥନ। ଖରା ପାଇଁ ପୁଣି ବଦଳିଲା ନିଷ୍ପତ୍ତି। ଆଜି ଓ ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ବନ୍ଦ ରହିବ ସବୁ ଶିକ୍ଷାନୁଷ୍ଠାନ। ଖରା ତାତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ସରକାର। ଖରାକୁ କଲବଲ କରୁଛି ଗୁଳୁଗୁଳି। ଆଜି ପାଇଁ 7 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ 11ରୁ 3 ଘରୁ ନ ବାହାରିବାକୁ ପରାମର୍ଶ। ମଙ୍ଗଳବାର 29 ସହରରେ 40 ଟପିଲା ପାରଦ। ଉପନିର୍ବାଚନ ପାଇଁ ଝାରସୁଗୁଡ଼ା ରାଜନୀତି ସରଗରମ। ପ୍ରାର୍ଥୀପତ୍ର ଦାଖଲ ବେଳେ ଦମ୍ ଦେଖାଇଲା ବିଜେଡି। ହେଭିୱେଟ୍ଙ୍କ ଗହଣରେ ନାମାଙ୍କନ କଲେ ଦୀପାଳି ଦାସ। ସେପଟେ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ଦମଦାର ପ୍ରଚାର। ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ସନ୍ଧ୍ୟା 6ରୁ ରାତି 10ଟା ଯାଏଁ ବନ୍ଦ ରହିବ ଦର୍ଶନ। ବନକ ଲାଗି ନୀତି ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ନମସ୍କାର। ମୁଁ